ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଥିବା ସହିତ 8ଟି ଜାଗାରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଆଉ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ସୁନ୍ଦରଗଡ଼ରେ 94 ମିଲିମିଟରରେ। ଏବେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ବନିଛି East Central Arabian, East Central Bay of Bengal ଆଉ ତା ପାଖାପାଖି ଏରିଆରେ, ଯାହାର କି height 5.8 kilometre above mean sea level। ଆଉ ତା ଇନଫ୍ଲୁଏନ୍ସରେ ଗୋଟେ ଲୋ ପ୍ରେସର ବନିବାର ରହିଛି, ଲଘୁଚାପ ବନିବାର ସମ୍ଭାବନା ରହିଛି କାଲି ମାନେ 29 ତାରିଖ ସୁଦ୍ଧା East Central Bay of Bengal adjoining North Bay of ବେଙ୍ଗଲରେ। ଆଉ ଯାହାର କି ମୁଭମେଣ୍ଟ ଲାଇକଲି ରହିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼, ଆଉ ସିଷ୍ଟମ୍ ଆସିବ close to South Odisha coast ଆଉ North Andhra Pradesh coast during next 2 days। ତା ପ୍ରଭାବରେ ଆଗାମୀ 4 ଦିନ ପାଇଁ 31 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଲାଗି ରହିବ, ବର୍ଷା ଲାଗି ରହିବ। ତା ପ୍ରଭାବରେ ବର୍ଷା ବି ରହିବ ଆଉ ପ୍ରବଳ, ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା କିଛି କିଛି ଜିଲ୍ଲାରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଇଭିନ୍ ବାଲେଶ୍ୱର ଜିଲ୍ଲାରେ। ଆଉ କାଲି ପାଇଁ ଯଦି ଦେଖିବା, 29 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଉ ନବରଙ୍ଗପୁର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ନୂଆପଡ଼ା, ଜଗତସିଂହପୁର, କଟକ ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ତାପରେ 30 ତାରିଖରେ ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରିରେ। ତାପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଆପଣଙ୍କର ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି ଜିଲ୍ଲାରେ। ଆଉ ତା ସହିତ ପ୍ରବଳ ବର୍ଷା ହେଇପାରେ ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କେନ୍ଦ୍ରାପଡ଼ା, ନୟାଗଡ଼, କନ୍ଧମାଳ, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାରେ। ଆଉ 31 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ 31 ତାରିଖ ପରଠାରୁ ବର୍ଷାର ପରିମାଣ କମିବ ଆଉ ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ। ଆଉ ଆଗାମୀ 30 ତାରିଖ, 31 ତାରିଖ ପାଇଁ ଫିସରମ୍ୟାନ୍ ୱାର୍ଣ୍ଣିଂ ବି ଦିଆଯାଇଛି। ଫିସରମ୍ୟାନଙ୍କୁ ମନା କରାଯାଇଛି ସମୁଦ୍ର ଭିତରକୁ ଯିବା ପାଇଁ, ପ୍ରବେଶ କରିବା ପାଇଁ। ଏବେ ଯେଉଁ ବର୍ଷା ରେକର୍ଡ଼ କରାଯାଇଛି, ଆଜି ପର୍ଯ୍ୟନ୍ତ ବର୍ଷା ଯେଉଁ ଆମର ଷ୍ଟାଟିଷ୍ଟିକ୍ସ କାଲକୁଲେସନ୍ କରାଯାଇଛି, ଆମ ପୁରା ରାଜ୍ୟରେ 787.6 ମିଲିମିଟର ବର୍ଷା ହେଇଛି, ଯାହାର କି ନର୍ମାଲ ଭ୍ୟାଲୁ ଅଛି 884.2 ମିଲିମିଟର। ଏବେ ପର୍ଯ୍ୟନ୍ତ ବି ଡିପାର୍ଚର ଆମର ନେଗେଟିଭ୍ ସାଇଡ଼୍ରେ ଅଛି, 11% ଡିପାର୍ଚର ରହିଛି। ମତ୍ସ୍ୟଜୀବୀ ପାଇଁକା ସୂଚନା ରହିଛି, ୱାର୍ଣ୍ଣିଂ ଜାରି କରାଯାଇଛି 30 ତାରିଖ ଆଉ 31 ତାରିଖ ପାଇଁ।